ଭାରତ ଏକ ପୋଲିଓ ମୁକ୍ତ ଦେଶ ହୋଇଥିବା ବେଳେ ପଡ଼ୋଶୀ ଦେଶରେ ପୋଲିଓର ପ୍ରଭାବ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ଆଜି କୁଚିଣ୍ଡା ଉପଖଣ୍ଡର ପ୍ରତ୍ୟେକ ANM centre ଏବଂ ସ୍କୁଲମାନଙ୍କରେ 5 ବର୍ଷ ଭିତରେ ଥିବା ଶିଶୁମାନଙ୍କୁ ପୋଲିଓ ଟୀକା ଦିଆଯାଉଛି। ପୋଲିଓ ଭାରତକୁ ଆଉ ପ୍ରତ୍ୟାବର୍ତ୍ତନ ନ କରୁ, ଏହା ହିଁ ସରକାରଙ୍କ ବଡ଼ ପଦକ୍ଷେପ।
ଆଜ ପଲ୍ସ ପୋଲିଓ ଅକ୍ଟୋବର 12, 2025। ଆଜ ବୁଥ ନେ ଖୁଆମୁ। ଆମର ବୁଥ 2 ନମ୍ବର। କାଲକା ଗାଁ ଗାଁ ବୁଲି ବୁଲି ଖୁଆମୁ। ଆମର ସରକାର ଇଟା ଭାରତ ନେ ତ ପୋଲିଓ ନି ନ, କିନ୍ତୁ ବାହାର ଦେଶ ନେ ଅଛେ। ହେଥିର୍ଲାଗିକା ଭାରତ କେ ଭେଲ ହେଇଯିବା କହିକିରି ଏଟା ପଲ୍ସ ପୋଲିଓ ବର୍ଷେ ନେ ଘାଏ ଲେଖା ଆସି। 19ଟା ଡିଷ୍ଟ୍ରିକ୍ଟ ନେ ହଉଛେ ଓଡ଼ିଶା ନେ। ଆଜ ସବୁଆଡ଼େ ପଲ୍ସ ପୋଲିଓ ମାନେ ଖାଏଥି ସବୁ ଛୁଆ ଯେନ୍ତା 0ରୁ 5 ବର୍ଷ ଛୁଆ ସଭେ ଖାଇବେ, ପୋଲିଓ ମୁକ୍ତ ହେବେ, ହେଥିର୍ଲାଗି ଏରା ସରକାରୀ କାର୍ଯ୍ୟକ୍ରମଟା ଚାଲୁ ରଖିଛନ୍।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏୱାର ଓଡ଼ିଶା।